ନମସ୍କାର, ଓମ୍ ଶାନ୍ତି। ଆଜି ହେଉଛି ବିଶ୍ବ ପରିବେଶ ଦିବସ। ବିଶ୍ୱର ପରିବେଶ ଅବସ୍ଥା ବହୁତ ଖରାପ। ପୃଥିବୀର ଗଛ ବର୍ତ୍ତମାନ ଧ୍ୱଂସପ୍ରାପ୍ତ ହେବାକୁ ଗଲାନି, ଯାହାଦ୍ୱାରା ଜୀବଜଗତ ବର୍ତ୍ତମାନ ନଷ୍ଟ ହେବାକୁ ଗଲାନି। ଏପରିକି ପଶୁପକ୍ଷୀ ଆଉ ଦେଖିବାକୁ ମିଳେ ନାହିଁ। ବନ ଜଙ୍ଗଲ ସଫା ହେଇଯାଉଛି, ପାହାଡ଼ ପର୍ବତ ସବୁ ସଫା। କାରଣ ଲୋକ ଏ ବିଷୟରେ ଧ୍ୟାନ ଦେଉନାହାନ୍ତି। କିଛି ଲୋକ କହୁଛନ୍ତି ଜମି ଆମର, ଜଙ୍ଗଲ ଆମର, ଜଳ ଆମର, ଆମେ ଯେପରି ଭାବରେ ଚାହିଁବୁ ସେପରି ଭାବରେ ବ୍ୟବହାର କରିବୁ। ସେଥିପାଇଁ ଆମର ଦୁର୍ଦିନ ପାଖକୁ ଆସିଛି। କାରଣ ବର୍ତ୍ତମାନ ପରିସ୍ଥିତିରେ ଗଛ କମିଯିବା ଯୋଗୁଁ ଭୟଙ୍କର ଅକ୍ସିଜେନର ଅଭାବ ଦେଖାଦେଉଛି। ଅକ୍ସିଜେନ କମିଗଲା ମାନେ ମଣିଷ ଦେହରେ ରୋଗ ଆସିବାଟା ସ୍ୱାଭାବିକ। ବିଭିନ୍ନ ରୋଗରେ ମଣିଷ ଆକ୍ରାନ୍ତ ହେବେ। ସେଥିପାଇଁ ଅକ୍ସିଜେନକୁ ବଢ଼େଇବାକୁ ହେଲେ ଗଛ ଲଗାଇବା ନିହାତି ଦରକାର। ପରିବେଶର ଉନ୍ନତି ନିହାତି ଦରକାର। ପ୍ଲାଷ୍ଟିକ୍ ବର୍ଜନ କରିବା ନିହାତି ଦରକାର। ଆମେ ସମସ୍ତେ ଯଦି ଏ ବିଷୟରେ ଚିନ୍ତା ନ କରିବା, ଆମର ଆଗାମୀ ବଂଶଧର ହୁଏତ 15 ବର୍ଷ ଭିତରେ ପୃଥିବୀରେ ମାନବ ଶୂନ୍ୟ ହେଇଯାଇପାରେ, ଯାହାକି ଆମେରିକା ଜଣେ ବୈଜ୍ଞାନିକ କହିଛନ୍ତି। ସେଥିପାଇଁ ଜଙ୍ଗଲର ସୁରକ୍ଷା ପାଇଁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯେଉଁମାନେ ବିନା କାରଣରେ ସରକାରଙ୍କର ବିନା ଅନୁମତିରେ ଗଛ ଛେଦନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଗଞ୍ଜେଇ କେସ୍ ଯେଉଁ ଦଫା ଲାଗେ, NDPS act, ସେଇ ଆକ୍ଟ ଲଗାଇବା ଦରକାର। ହୁଏତ ତାହେଲେ କିଛି ଭୟ ତାଙ୍କ ଭିତରେ ସୃଷ୍ଟି ହେବ, ଅକାରଣେ ଗଛ କାଟିବେ ନାହିଁ। ଗୋଟିଏ ପିଲାର ଜୀବନର ଯେତିକି ମୂଲ୍ୟ, ଗୋଟିଏ ଗଛର ସେତିକି ମୂଲ୍ୟ। ଗଛ ବଞ୍ଚିଲେ ହିଁ ଆମେ ବଞ୍ଚିପାରିବା, ଗଛ ନଥିଲେ ଆମେ ଆମର ମୃତ୍ୟୁ ଅନିବାର୍ଯ୍ୟ। ସେଥିପାଇଁ ଆସନ୍ତୁ ଆଜି ଦିବସରେ ଆମେ ଶପଥ ନେବା, ସେ ଆମେ ବୃକ୍ଷ ଲଗାଇବା। ଦେଖନ୍ତୁ, ମୋର ବାଡ଼ି ବଗିଚାରେ କେତେ ଗଛ ମୁଁ ଲଗାଇଛି। ସମସ୍ତେ ଲଗାନ୍ତୁ ଏବଂ ପରିବେଶର ଉନ୍ନତି କରନ୍ତୁ। ନିଜେ ବଞ୍ଚିବା ସହିତ ପରିବେଶକୁ ମଧ୍ୟ ବଞ୍ଚାଇ ରଖିଲେ ବିଶ୍ୱ ବଞ୍ଚିବ, ନଚେତ ଆମେ ସମସ୍ତେ ଧ୍ୱଂସ ହେଇଯିବା। ସେଥିପାଇଁ ହାତ ଯୋଡ଼ି ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଆସନ୍ତୁ ଆଜି ଶପଥ ନେବା, ଯଥେଷ୍ଟ ପରିମାଣରେ ଗଛ ଲଗାଇବା, ଗଛ ବଢ଼େଇବା, ଗଛର ଯତ୍ନ କରିବା। ଗଛ ବଢ଼ିଲେ ଆମର ଜୀବନ ମଧ୍ୟ ସୁସ୍ଥ ରହିବ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ଓମ୍ ଶାନ୍ତି।
Express News. Express News. Like, share and subscribe.